ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ନିକଟରେ କେଶ କିପରି ଘନ, କଳା ଓ ଲମ୍ବା କରିବେ, ତାର ଏକ ଘରୋଇ ଉପଚାର ତିଆରି କରି ଦେଖେଇବି। ଏହାକୁ ଯଦି ଆପଣମାନେ ସପ୍ତାହରେ 2-3 ଥର ବ୍ୟବହାର କରିବେ, ତାହେଲେ ଆପଣ କିଛି ଦିନ ବ୍ୟବହାର କଲା ପରେ ଜାଣିପାରିବେ ଆପଣଙ୍କ କେଶର ପରିବର୍ତ୍ତନ। ତେବେ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ପ୍ରସ୍ତୁତି ପ୍ରଣାଳୀ, ଯାହା ଘରୋଇ ଓ କେମିକାଲ ମୁକ୍ତ। ଏହି ପଦ୍ଧତି ତିଆରି କରିବା ପାଇଁ ଆପଣମାନଙ୍କୁ 2 ଚାମଚ ଅଁଳା ପାଉଡ଼ର, 2 ଚାମଚ କଳା ଜିରା ପାଉଡ଼ର ଓ 200 ଗ୍ରାମ ନଡ଼ିଆ ତେଲର ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ସିମ୍ କରି ଏକ ଲୁହା କଡ଼େଇ ବସାନ୍ତୁ। ସେଥିରେ 2 ଚାମଚ ଅଁଳା ପାଉଡ଼ର ପକାନ୍ତୁ। ଅଁଳା ପାଉଡ଼ରଟି ପୁରା କଳା ହୋଇ ଭାଜିଗଲା ପରେ ଏଥିରେ 200 ଗ୍ରାମ ନଡ଼ିଆ ତେଲ ପକାଇ ଦିଅନ୍ତୁ। ଗ୍ରାମ ନଡ଼ିଆ ତେଲ ପକାଇଲା ପରେ 2 ଚାମଚ କଳା ଜିରା ପକାନ୍ତୁ। ଏହି ତିନୋଟି ମିଶ୍ରଣକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭାଜନ୍ତୁ। ଏହାପରେ ଏହାକୁ ଗୋଟିଏ ପାତ୍ରରେ ଛାଣି ଦିଅନ୍ତୁ। ଛାଣି ସାରିଲା ପରେ ଯେତେବେଳେ ଏହା ଥଣ୍ଡା ହୋଇଯିବ, ଗୋଟିଏ ବୋତଲରେ ଏହାକୁ ରଖିଦିଅନ୍ତୁ। ମୁଁ କାଚ ପାତ୍ରରେ ଛାଣି ରଖିଛି। ଦେଖନ୍ତୁ, ତେଲଟି ଏହିପରି ଦେଖାଯିବ।